ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା। ବେଦୀ ବନ୍ଧା ସରିଛି। ମୋ ଘରେ କୁଣିଆ, ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଗଦା ହେଇ, ହେଲେ ଦୈବ ସରିଲାନି।
ଆରେ କଣ ହେଇଛି ମତେ ଖୋଲିକି କୁହ।
ସବୁ ଖୁସି ସେ ସରିଗଲା।
ଏଇ, ତମେ ମତେ ବୁଲେଇ ବକେଇ କହିଲେ ମୁଁ କେମିତି ବୁଝିବି କହିଲ? ତମେ କଣ କହୁଛ ମୁଁ କିଛି ବୁଝି ପାରୁନି। ମତେ ଠିକରେ କୁହ କଣ ହେଇଛି?
ଆମ ରାନୀର ବରଟାକୁ କିଏ ମାରିଦେଇଛି।
ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ନାଇଁ ଭାଉଜ ନାଇଁ, ଭାଇ ଯାହା କହୁଛି ସବୁ ସତ। ଆମ ରାନୀର କପାଳଟା ଫାଟିଗଲା ଭାଉଜ, ବେଦିକି ଯାଇ ଯାଉ ସେ ମଙ୍ଗୁଳା ହେଇ ରହିଗଲା।
ହୀନ କପାଳିଟା ସେ, ହୀନ କପାଳି। ଭାବିଥିଲା ସପନକୁ ବାହାଇ ବାକି ତକ ଜୀବନ ସେ ଖୁସିରେ କଟେଇ ଦେଇଥାନ୍ତା, ହେଲେ ଦୈବ ତା
ଏ ଠାକୁରେ,
ଦାଉ ସାଜିଲା।
କାହିଁକି ଭଗବାନ, କାହିଁକି ତମେ ଆମ ସହିତ ଏମିତି କଲ? କି ଦୋଷ ଆମେ ତମର କରିଛୁ? କାହିଁକି, କାହିଁକି ଆମ ସୁନା ସଂସାରରେ ଏମିତି ନିଆଁ ଲଗେଇଦେଲ? କାହିଁକି?
ଭାଇ, ଭାଉଜ, ଆରେ ତମେ ମାନେ ଯେମିତି କାନ୍ଦିବ ତାହେଲେ ଆମ ରାନୀର ଅବସ୍ଥା କଣ ହବ? ଆରେ ତା ଭଙ୍ଗା ହୃଦୟକୁ ବୁଝେଇବ କିଏ?
କିନ୍ତୁ ଜୀବନ
ଏ ନା! ଘଟ ଶ୍ରାବନ୍ତୀ ଘଟ। ଆରେ ଗଲା ତ ଗଲା, ଆରେ ଏମିତି କଣ ହୁଏନି? ସପନଟା ତା ଭାଗ୍ୟରେ ନଥିଲା, ସେଥିପାଇଁ ଚାଲିଗଲା। ତା ସପନଟା ସପନରେ ରହିଗଲା। ଆରେ ବାବା, ବେଦୀଟା ଆମର ବନ୍ଧା ହେଇଛି, ଏତେ ଗୁଡାଏ ଟଙ୍କା ଖର୍ଚ୍ଚ ହେଇଛି, ଆଉ ବାହାଘରଟା ଯଦି ନ ହୁଏ ସବୁ ଲସ୍ ହେଇଯିବ ଯେ।
ବୋହୁମା, ଏ ବୋହୁମା, ସପନଟା ମରିଗଲା ପରେ ଏଇ ରାନୀଟା ଆଉ କାହାକୁ ବାହା ହବ?
କାଇଁ ମୋ ବଡ ଭାଇ, ମୋ ବଡ ଭାଇ କି ବାହା ହବ? ଶୁଣ ଭାଇ ଶୁଣ, ମୋ ବଡ ଭାଇ କି ବାହା ହେଲେ ନା ଆମ ରାନୀ ରାଜ୍ୟ ସୁଖ ଭୋଗ କରିବ।
ଭାଉଜ, ତୁମ ପାଟିରେ ଲଗାମ ଦିଅ। ଦରକାର ପଡ଼ିଲେ ମୋ ଭଉଣୀର ତଣ୍ଟି ପଛେ ମାରିଦେବି, ହେଲେ ସେ ବୁଢାଟାକୁ ମୁଁ ମୋ ଭଉଣୀ କେବେ ବାହା ଦେଇପାରିବିନି।
ନା ବାପା, ଦେଖ ଏ ଟୋକାର ତୋଡ଼କୁ ଦେଖ, ଟଙ୍କାଟେ ଇନକମ କରିବାର ଯୋଗ୍ୟତା ନାହିଁ, ଆସିକି ଏଠି ଶୁଖିଲା ଫୁଟାଣି ଗୁଡା ମାରୁଛି।
ବୋହୁମା, ତମେ ହଉଛ ରାନୀର ବଡ ଭାଉଜ, ଆଉ ବଡ ଭାଉଜ ହେଇ ଏ କଥାଟା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀର ବୟସ ବହୁତ ତାରତମ୍ୟ। ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ସେ କଣ ଏମିତି କହିଦେଲା କି ତାକୁ ଲାଜ ଲାଗିବ? କରିଥା, ତମ ଭଉଣୀ କି ଘରେ ଧରି ବୋହୂ କରିଥା, ଆମର କିଛି କହିବାର ନାହିଁ।
ଏ ରୋହନ, ତା ବୋଲି ଆମେ ରାନୀର ବାହାଘର ଯୋଉଠି ନାହିଁ ସେଇଠି କରିଦବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଯଦି ବାହାଘରଟା ବନ୍ଦ ହୋଇଯାଏ ଆଉ ମୋ ହାତରୁ ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାକୁ କେମିତି ପାଇବି?
ଏ ରୋହନ, ଆରେ ତୁ ଭାଇ ନା ଭଗାରୀ? ଆଁ? ଆରେ ସପନଟା ମରିଗଲା ପରେ ଏଇ ରାନୀର ମନଟା କଣ ହଉଥିବ ସେ କଥା ଟିକେ ନ ବୁଝି ତୁ ଏଠି ସମ୍ପର୍କ ଆଗରେ ଟଙ୍କାର ଗୌରବ କରୁଛୁ।
ଆରେ କରିବିନି।
ଟଙ୍କାର ଗୌରବ।
ଆରେ ଯେତେ ବ୍ୟାଙ୍କ ବାଲାନ୍ସ ସବୁ ରଖିଥିଲି ସବୁ ତା ବାହାଘରେ ସାରିଦେଲି। ବିଚାରିଟା ତା ବରଟା ମରିଗଲା, ଆଉ ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି।
ସପନକୁ ମୋ ହୃଦୟ ମନ୍ଦିରରେ ବସେଇ ସାରିଛି। ସାରା ଜୀବନ, ସାରା ଜୀବନ ସେ ମୋ ସ୍ୱାମୀର ଆସନରେ ବସିଥିବେ। ତାଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ମୁଁ ଦ୍ୱିତୀୟ ବିବାହ କରିବିନି ଭାଇ।
ଏ ରାନୀ, ଏ ମା, ଯାହା ତ ଘଟିବାର କଥା ଘଟିଗଲା। ଆରେ, ପଛ କଥାକୁ ମନେ ପକେଇ କଣ ତୋ ଜୀବନଟାକୁ ନଷ୍ଟ କରିଦବୁ? ମୁଁ କଥା ଦଉଛି ରାନୀ, ଏ ମା, ମୁଁ ତତେ କଥା ଦଉଛି, ଭଲ ଘର ଭଲ ବର ଦେଖି ମୁଁ ତତେ ଆଉ ଥରେ ବାହା ଦେବି, ଆଉ ଥରେ ବାହା ଦେବି।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖି ବାହା ଦେଇଦବ, ହେଲେ ମୋ ସପନ କଣ ଆଉ ଫେରି ଆସିବେ?
ରାନୀ,
ମୁଁ ସପନ ବିନା ଆଉ କାହାର ହେଇପାରିବିନି ଭାଇ, କେବେ ବି ହେଇପାରିବିନି।
ଆରେ ରାନୀ, ଆରେ ଆଲୋ, କେମିତି ଲୋ? ଆମେ ଭାଇ ଭାଉଜ ଦିଟା ତମର ଏମିତି ଭାବେ ଦେଖି କେମିତି ଧୈର୍ଯ୍ୟ ଧରି ରହିବ?
ଭାଉଜ, ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ସପନ ଘରକୁ ଚାଲିଯିବି।
ରାନୀ,
ସେଠି ପଛେ ଚାକରାଣୀ ହେଇ ରହିବି, ହେଲେ ଏଠି ତମମାନଙ୍କ ମୁଣ୍ଡରେ ଜମାରୁ ବୋଝ ହେବିନି।
ଏ ରାନୀ,
ମୁଁ ଏବେ ଚାଲିଯିବି, ଚାଲିଯିବି ମୁଁ।
ନାଇଁ ରାନୀ।
ରାନୀ।
ଏ ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ଏ ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଯନ୍ତ୍ରଣାର ସୁର ଘନ ଅନ୍ଧାର ଦିଶୁ ନାହିଁ ମୋହ, ଦୁନିଆ ମିଛ ତୋ କହେ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କଣ ସବୁ ଠିଆ ହେଇଗଲେ କଣ? ଆଉ ଫେରିବ? ଯିଏ ଥରେ ଗଲା ସିଏ ଗଲା। ଆରେ, ସେ ଟୋକିର ବହମକୁ ଦେଖ, ଏକୁଟିଆ ଝିଅ ପିଲାଟା ଚାଲିଗଲା। ହଁ, ସେଇଟା କଣ ଶାଶୁ ଘରକୁ ଯିବ? ସେଇଟା ଯାଇକି କୋଉ ଟୋକାକୁ ଧରି ଥାଇ ଥାଇ ହବ, ଥାଇ ଥାଇ।
ପାଟିରେ ଲଗାମ ଦିଅ କହୁଛି। କିଛି ନ କହିବାରୁ ତମେ ବହୁତ ସୀମା ଟପେଇ ଯାଉଛ।
ଉମା, ସଭ୍ୟତା ଭିତରେ ରହି କଥାବାର୍ତ୍ତା।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ?
ଆଜି
I mean, ତମେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିବ?
ଦରକାର ପଡ଼ିଲେ ସେଇଆ ହିଁ ହବ।
ଏ ରୋହନ! ଏ ଦେଖୁଛ, ତମ ଭାଇ ମତେ କେମିତି କହୁଛନ୍ତି? ତମେ ଏଠି ଚୁପଚାପ ଠିଆ ହେଇଛ, ତାମସା ଦେଖୁଛ। ତମ ଭାଇ କହୁଛନ୍ତି ହାତ ଉଠେଇ ମତେ ମାଡ଼ ମାରିବେ।
ଆରେ, ଆଉ ମୁଁ ଦେଖୁଛି ତମେ ଏଠି ଅନର୍ଗଳ ଭାଷଣ ଦଉଛ। ଆରେ, ରୋଜଗାର ବୋଲି ଟଙ୍କା ନାହିଁ, କିନ୍ତୁ ଭାଷଣ ବହୁତ ଜୋର ଦଉଛ।
ଏ ରୋହନ, ଆରେ ତମ ଭଉଣୀ ଚରିତ୍ରକୁ ନେଇ ନେନା ଏତେ କଥା କହିଗଲା, ତମକୁ ଟିକେ ବି ବାଧିଲାନି। ହେଲେ ତମ ଭାଇ ତମକୁ କଣ ପଦେ କହିଦେଲା ବୋଲି ତମେ ତାଙ୍କ ଉପରେ ଗରମ ଦେଖେଇ ଯାଉଛ।
ଆରେ, ଯୋଉଟା ସତ୍ୟ ନେନା ସେଇଟା କହିଲେ। ତା ମାନେ ଭାଇ ଦେଢ଼ଶୁର ତା ଉପରୁ ହାତ ଉଠା କଥା କହିବେ?
ଭାଇ ତ ଖାଲି ପାଟିରେ କହିଲେ, ମୁଁ ହେଇଥିଲେ ତୋ ସ୍ତ୍ରୀ କି ହାତରେ ବୁଝାଇ ଦେଇଥାନ୍ତି।
ଏ ଜୀବନ! ଆରେ, ତୁ ଏଇଠି ଗୋଟେ ଅଇଠା ଖିଆ କୁକୁର, ମୋ ହାତ ଟେକାରେ ତୁ ବଞ୍ଚିଛୁ।
ତୁ ପୁଣି ଏଠି ଫୁଟାଣି ମାରୁଛୁ?
ଏ ରୋହନ, ଶୁଣ, ଏ ଘରେ ଏତେ ଘଟଣା ଘଟିଲାଣି ମାନେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ ଚାଲ ଆମେ।
ଠିକ ଅଛି ନା, ତମେ ଲଗେଜ ରେଡି କର, ଆମେ ଏଇ ଘରୁ ଏଇ ମୁହୂର୍ତ୍ତରେ ବାହାରି ଚାଲିଯିବା।
କୁଆଡେ ଯିବୁରେ ପାଗଳା?
ଏ ରୋହନ, କୁଆଡେ ଯିବୁ ତୁ?
ତମେ ଦୁଇ ଭାଇ ପୁରା ମୋର ଦିଟା ଆଖି। ଜଣେ ଯଦି କିଏ ଏ ଘର ଛାଡି ଚାଲିଯିବ, ମୁଁ ସତରେ ଅନ୍ଧ ହେଇଯିବି ରେ, ଅନ୍ଧ ହେଇଯିବି ମୁଁ।
ଏ ବୋଉମା, ମୋର ଭୁଲ ହେଇଯାଇଛି। ମୁଁ ତମକୁ ହାତ ଯୋଡ଼ି ଆଜି ଭୁଲ ମାଗୁଛି, ମତେ ତମେ କ୍ଷମା କରିଦିଅ ବୋହୂମା।
ଖାଲି ଭୁଲ ମାଗିଦେଲେ ହେଇଯିବନି। ପ୍ରଥମେ ଗୋଇଠା ମାରି ମତେ ବିଷ୍ଣୁ କଲେ କ୍ଷମା ଦେବା ଝିଅ ମୁଁ ନୁହଁ। ତମେ ଯଦି ତମ ନିଜ ପାଟିରେ ମାନୁଛ ତମେ ଭୁଲ କରିଛ ବୋଲି, ସେଥିପାଇଁ ତମର ଦଣ୍ଡ ପାଇବା ନିହାତି ଦରକାର।
କି ଦଣ୍ଡ ଦବ ତାକୁ?
ଇଏ ଆଗରୁ ମୋ ଭାଇର ପୋଷା କୁକୁର ଥିଲେ, ଆଉ ୟାଙ୍କର ମୁଁ ଭାଇ ବୋହୂ ହେଇଗଲି ବୋଲି ସିଏ ମୋ ପାଦର ଜୋତାକୁ ପଲିସ କରିବା ବଦଳରେ ସିଏ ମୋ ଉପରେ ହୁକୁମତ ଦେଖାଉଛନ୍ତି। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସିଏ କୁକୁର ହେବେ।
ଆରେ ସେ ପରା ମୋ ବଡ ଭାଇ। ଆରେ ଏଇଟା କେମିତିକା ଶାସ୍ତି?
ଏଇ! ଚୁପଚାପ ଠିଆ ହୁଅ ସେଠି। ଆଉ ତା ନହେଲେ ତମକୁ କୋର୍ଟକୁ ଟାଣି ନେଇଯିବି। ଆଉ ଦରକାର ପଡ଼ିଲେ ତମ ସପରିବାରକୁ ନାଲି କୋଠା ଦେଖାଇଦେବି।
ଆରେ ନା, ଆରେ ମୁଁ ତତେ ହାତ ଯୋଡୁଛି ଲୋ, ମୋ ସ୍ୱାମୀକୁ ତୁ ଏମିତି ଭାବରେ କୁକୁର ସଜେଇ ଦେ ନା। ମୁଁ ସହି ପାରିବିନି, ସହି ପାରିବିନି, ମୁଁ ସହି ପାରିବିନି।
ଭାଉଜ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଯେତେ ପାରୁଛ ମତେ ପଛେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇ କେତେ ବଡ ଶାସ୍ତି ଦିଅ ନା ଭାଉଜ, ଏତେ ବଡ ଶାସ୍ତି ଦିଅ।
ଖଟା ସାମନେ କି ଖଟା। ଆରେ ବାବା, ଏମିତି କେମିତି ହବ? ଆରେ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ ନା।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ନିହାତି ଦରକାର। ଜୀବନ ସାରା ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏଇଟାକୁ ବଡ ଲୋକ କରିଥିଲି, ବହୁତ ପାଠ ପଢାଇ ଡାକ୍ତର କରିଥିଲି। ଆରି ପାଇଁ ମୁଁ ଜୀବନ ସାରା ଗଧ ଭଳିଆ ଖଟେଇଥିଲି, ଗଧ ଭଳିଆ ଖଟେଇଥିଲି। ଆଜି ଯଦି ମୋ ଆଗରେ ତା ସ୍ତ୍ରୀ ପାଖରେ କୁକୁର ନ ହୁଏ, ମୋ ଭାଇଟାକୁ କଣ ଭଲ ଲାଗିବ? ଭଲ ଲାଗିବ ମୋ ଭାଇଟାକୁ? ଦେଖ ବୋହୂମା, ଆଜି ତମର ଏଇ ଦେଢଶୁରଟା କେମିତି ସମସ୍ତଙ୍କ